ହାଇ ଗାଇଜ୍, ମୁଁ ଗୁଡୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ମୋ ପାଖରେ ଆପଣ ଜାଣିପାରୁଥିବେ ସାମସଙ୍ଗର ଲାଟେଷ୍ଟ ଆଉ trending model Samsung S24 5G ଅଛି। ତାର ଦୁଇଟା ଭେରିଏଣ୍ଟରେ ଆଭେଲେବଲ୍ ରହୁଛି। ମୋ ପାଖରେ ତାର ବେଷ୍ଟ କଲର ଆଭେଲେବଲ୍ ଅଛି ଆଉ ବେଷ୍ଟ ଭେରିଏଣ୍ଟ ଆଭେଲେବଲ୍ ଅଛି। ମୁଁ ତାର କ୍ୟାମେରା ଟେଷ୍ଟ ଆଉ ଆପଣଙ୍କର ସବୁ କିଛି ଯାହା ଯାହା କ୍ୱାରି ଥିଲା, ମୁଁ ସବୁ କିଛି କ୍ଲିୟର କରିକି ଆପଣଙ୍କୁ କହିବି। ଫୋନ୍ କେତେ ବଜେଟରେ ଆସୁଛି, କେତେ ଡିସକାଉଣ୍ଟ ଆପଣଙ୍କୁ ମିଳିବ, କେତେ କ'ଣ ଅପଡେଟ୍ ଆସୁଛି ଅଫଲାଇନ୍ ମାର୍କେଟରେ, ଡିଟେଲ୍ସ ସ୍ପେକ୍ସ ଆପଣଙ୍କୁ ଦେଖେଇବି, କ'ଣ କ'ଣ ଫିଚର୍ସ ଅଛି, କେମିତି ଆପଣ ଆଭେଲ୍ କରିପାରିବେ, ସବୁ କିଛି ଦେଖେଇବି। ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି। ଗାଇଜ୍, ଫୋନ୍ଟିକୁ ଅନବକ୍ସିଂ କଲା ଭିତରେ କିଛି ତାର ବେସିକ୍ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆର ତିନିଟା କଲର୍ ଆଗେ ଆଭେଲେବୁଲ୍ ହେଉଥିଲା, ଗୋଟେ କୋବାଲ୍ଟ ଭାୟୋଲେଟ୍, ଆଉ ଗୋଟେ ଆମ୍ବର ୟେଲୋ, ଆଉ ଗୋଟେ ଆନେକ୍ସ ବ୍ଲାକ୍ରେ ଆସୁଥିଲା। ଏବେ ତିନିଟା ସ୍ପେଶିଆଲ ଏଡିସନ୍ ଆସିଛି। ଗୋଟେ ଅରେଞ୍ଜ ବି ଆସିଯାଉଛି, ଆଉ ଗୋଟେ ସେଫର୍ଡ ବ୍ଲୁ ଆସିଯାଉଛି, ଆଉ ଗୋଟେ ଲାଇଟ୍ ଗ୍ରୀନ୍ ବି ଆସିଯାଉଛି ତିନିଟା କଲର୍ରେ। ଚାଲନ୍ତୁ, ତାର ଦୁଇଟା ଭେରିଏଣ୍ଟରେ ଆଭେଲେବୁଲ୍ ରହୁଛି। ଗୋଟେ 8 GB RAM, 256 GB storage, ଆଉ ଗୋଟେ 8 GB RAM, 512 GBର storage ରହୁଛି। ଏ ଦୁଇଟା ଯାକ ଫୋନ୍ ଆପଣଙ୍କର UFS 4.0କୁ ସପୋର୍ଟ କରୁଛି, ଯେଉଁଟା ବହୁତ ଫାଷ୍ଟ ରହିବ। ଆଉ ୟାର ର୍ୟାମ୍ 8 GBର ଆପଣଙ୍କୁ ବେସିକ୍ ମିଳିଯିବ, ତାଠୁ ଅଧିକର ଆସୁନାହିଁ। ତ ଫୋନ୍ ଆପଣ ଦେଖିପାରୁଥିବେ, ବହୁତ ହି ଜବରଦସ୍ତ ଫୋନ୍ ଆସୁଛି। ଗାଇଜ୍, ଏଇ ଯେଉଁ କଲର୍ ମୁଁ ଆପଣଙ୍କୁ ଦେଖାଉଛି, ଆନେକ୍ସ ବ୍ଲାକ୍, ଇଏ ହାଇ ଡିମାଣ୍ଡିଂ କଲର୍ ଏବେ। ଆଉ ଏ କଲର୍ଟାକୁ ମ୍ୟାକ୍ସିମମ୍ ଲୋକ ଏ କଲର୍ ହିଁ ପସନ୍ଦ କରୁଛନ୍ତି। ଡିସପ୍ଲେ ବହୁତ କମ୍ପାକ୍ଟ ସାଇଜ୍ ରହିଛି, ଯେହେତୁ ଫୋନ୍ଟା ଛୋଟ ସାଇଜ୍ର ଅଛି, କମ୍ପାକ୍ଟ ସାଇଜ୍ର ଅଛି। ତ ତା ବିଷୟରେ ଗାଇଜ୍, ଡିସପ୍ଲେ ପାର୍ଟକୁ ଆସିବା ଯଦି, ଡିସପ୍ଲେରେ ଆପଣଙ୍କୁ 6.2 ଇଞ୍ଚର ଡାଇନାମିକ୍ ଆମୋଲେଡ୍ 2Xର ଡିସପ୍ଲେ ମିଳୁଛି, ଯେଉଁଟାକି ଫୁଲ୍ HD+ support କରୁଛି। ୟା ଦେହରେ ଆପଣଙ୍କୁ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ମିଳୁଛି। ଆର ପିକ୍ ବ୍ରାଇଟନେସ୍ ରହୁଛି, ଆପଣଙ୍କୁ 2600 ନିଟ୍ର ପିକ୍ ବ୍ରାଇଟନେସ୍ ଆପଣଙ୍କୁ ମିଳିଯାଉଛି। ତା ସହିତ ଇଏ ବୋଥ୍ ସାଇଡ଼୍ରେ ଆପଣଙ୍କୁ ଗରିଲା ଗ୍ଲାସ୍ ଭିକ୍ଟସ୍ 2ର ପ୍ରୋଟେକ୍ସନ୍ ମିଳୁଛି। ତା ଦେହରେ ଅଲ୍ଟ୍ରାସୋନିକ୍ ଫିଙ୍ଗରପ୍ରିଣ୍ଟ ଆପଣ ଆଭେଲ୍ କରିପାରିବେ, ଅଛି ତା ଭିତରେ। ତ ଫୋନ୍ ଆପଣ ଦେଖିପାରୁଥିବେ, ସାଇଡ୍ ଫ୍ରେମ୍ ଦେଖିପାରୁଥିବେ, ଆଲୁମିନିୟମ ଫ୍ରେମ୍ ଦେଇଛି। HDR10+ certified display ଇଏ। ତାପରେ ଆପଣଙ୍କୁ 16 ମିଲିୟନ କଲର୍ ବି ମିଳିଯାଉଛି ଡିସପ୍ଲେରେ। ତାପରେ ଫୋନ୍ର ବେଷ୍ଟ ପାର୍ଟ ହେଲା, ଆପଣ ଏଥିରେ IP68 water dust resistant ଯେଉଁଟା କହୁଛନ୍ତି, ସେଟା ପାଇଯାଉଛନ୍ତି। ପାଣି ଆରାମସେ ଆପଣ ୱାଟର ପୁଲ୍ ବାଲା ଫଟୋଗ୍ରାଫି ବି କରିପାରିବେ ଏଥିରେ। ଏବେ ଟ୍ରେଣ୍ଡିଂ ଚାଲିଛି କି ସି ବିଚ୍ରେ ଆପଣ ଫଟୋ ଉଠାଇ ପାରିବେ। IP68ର ପ୍ରୋଟେକ୍ସନ୍ ଆପଣଙ୍କୁ କମ୍ପ୍ଲିଟଲି ଆରେ ଦେଇଦେଉଛି। ତାର ଆଗକୁ ବଢ଼ିବା, କ୍ୟାମେରା ପାର୍ଟକୁ ଯଦି ଆସିବା, ପଛରେ ତିନିଟା କ୍ୟାମେରା, ଟ୍ରିପଲ୍ କ୍ୟାମେରା ସେଟଅପ୍ ଆପଣଙ୍କୁ ମିଳିଯାଉଛି। 50 ମେଗା ପିକ୍ସେଲର ମେନ୍ କ୍ୟାମେରା ମିଳୁଛି। ତା ସହିତ ଆପଣଙ୍କୁ 10 ମେଗା ପିକ୍ସେଲର ଟେଲିଫଟୋ ପୋର୍ଟ୍ରେଟ୍ ମିଳିଯାଉଛି ଆପଣଙ୍କୁ। ତା ସହିତ 12 ମେଗା ପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗଲର ଫଟୋ ମିଳିଯାଉଛି। ଯଦି ଆପଣ କ୍ୟାମେରାରେ ଆସୁଛନ୍ତି, କ'ଣ କ'ଣ ଫିଚର୍ସ ଆଭେଲେବୁଲ୍ କରୁଛନ୍ତି? 3Xର ଆପଣଙ୍କୁ ଅପ୍ଟିକାଲ ଜୁମ୍ ମିଳୁଛି। ଡିଜିଟାଲ ଜୁମ୍ ଆପଣଙ୍କୁ 30Xର ମିଳିଯାଉଛି। ସେଲ୍ଫି କ୍ୟାମେରାରେ ଆପଣ 12 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ପାଇଯାଉଛନ୍ତି। ଆ ଦେହରେ ଯେଉଁ ଆପଣ ଫ୍ରେମ୍ ରେଟ୍ ରହୁଛି, ବ୍ୟାକ୍ କ୍ୟାମେରା ଯଦି ଆପଣ ସୁଟ୍ କରୁଛନ୍ତି କିଛି, ଫୁଲ୍ HD+ ଆପଣ ଯେଉଁ ଅଲ୍ଟ୍ରା ଫୁଲ୍ HD ପାଇବେ, 8K, ଯେଉଁଟାକୁ 30 ଏଫପିଏସ୍ରେ ଭିଡ଼ିଓ ସୁଟ୍ କରାଇ ପାରିବେ। ଆଉ ଫୁଲ୍ HD ମାନେ 4Kରେ ବି ଆପଣ 240 ଏଫପିଏସ୍ରେ ଫଟୋ ଉଠାଇ ପାରିବେ। ତ ନର୍ମାଲି ବହୁତ ସାରା ଫିଚର୍ସ ଅଛି କ୍ୟାମେରାରେ। ମୁଁ ଆପଣଙ୍କୁ ଆଗକୁ କ୍ୟାମେରା ଟେଷ୍ଟରେ ଦେଖେଇଦେବି। ଏ ଭିଡ଼ିଓରେ ଅଛି, ଆପଣ ଆଗରେ ରୁହନ୍ତୁ, ଆଗରେ ଦେଖେଇଦେବି ଆପଣଙ୍କୁ। ତା ସହିତ ଯଦି ଆପଣ ବ୍ୟାଟେରୀକୁ ଆସିବା, ଏଥିରେ 4000 ଏମ୍ଏଚ୍ର ସବୁ ସଲିଡ୍ ବ୍ୟାଟେରୀ ଆପଣଙ୍କ ପାଇଁ ଦେଇଦେଇଛି, ଯେଉଁଟାକୁ ଆପଣ 25 ୱାଟ୍ର ଚାର୍ଜର, ଆପଣ ଚାର୍ଜର ଏକ୍ସଟ୍ରା କିଣିବେ। ଚାର୍ଜର ଆଦେହରେ ଦେଇନାହିଁ, ଚାର୍ଜର ଏକ୍ସଟ୍ରା କିଣିବେ। ଆପଣ 25 ୱାଟ୍ର ସପୋର୍ଟ କରିବ ଇଏ। ଆଉ ୱାୟାରଲେସ୍ରେ 15 ୱାଟ୍ର ଆପଣ ୱାୟାରଲେସ୍ ଚାର୍ଜରରେ ଆପଣ ଚାର୍ଜ କରିପାରିବେ। ବ୍ୟାଟେରୀ ଆରାଉଣ୍ଡ, ଯେହେତୁ ଫୋନ୍ ସ୍ଲିମ୍ କରିଛି, 4000 ଏମ୍ଏଚ୍ ବ୍ୟାଟେରୀ ଅଛି, ପ୍ରୋସେସର ବି ଭଲ ଦେଇଛି, ତ ଫୋନ୍ ବ୍ୟାଟେରୀ ଲାଷ୍ଟିଂ ଭଲ ଯିବ। ଯଦି ଆମେ SoC ପାର୍ଟକୁ ଆସିବା, ତାହେଲେ ଏଥିରେ ଲେଟେଷ୍ଟ ସାମସଙ୍ଗର ଓନ୍ ସାମସଙ୍ଗ ଏକ୍ଜିନସ୍ 2400 ଚିପସେଟ୍ ଲାଗିଛି, ଯେଉଁଟା ଗୋଟେ ଡେକା କୋର୍ ଚିପସେଟ୍। ଆର ଏଇଟା 4 ନାନୋମିଟରର 5G chipset ଇଏ। ଆର କ୍ଲକିଂ ସ୍ପିଡ୍ ରହୁଛି 3.2 ଜିଗା ହର୍ଟ୍ସର। ଆପଣ ବହୁତ ସ୍ମୁଥ୍ ରନିଂ କରୁଛି। ଆଉ ଆପଣଙ୍କୁ ପୁରୁଣା ଫୋନ୍ ଅପେକ୍ଷା, ଯେଉଁ ପୁରୁଣା ଫୋନ୍ ଆମେ ଯେଉଁ ଦେଖୁଥିଲେ ଟିକେ ହିଟିଂ ଇସ୍ୟୁ ଥିଲା, ହେଇଥିଲା, ଆଉ ଟିକେ କମ୍ ରହୁଛି କମ୍ପାରିଟିଭଲି। ତ ଭଲ ଫୋନ୍ ଅଛି, ଓଭରାଲି ଫିଚର୍ସ ବହୁତ ଭଲ ଅଛି। କିଛି ୟୁନିକ୍ ଫିଚର୍ସ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା AI, ଯେଉଁଟା ଲାଟେଷ୍ଟ ଫିଚର୍ସ ଅଛି। ଆପଣ ଯଦି ହୋମ୍ ବଟନ୍କୁ ଲଙ୍ଗ ପ୍ରେସ୍ କରି ରଖୁଛନ୍ତି, ତାହେଲେ ଆପଣ ଯେଉଁଠି ବି ସ୍କ୍ରୋଲ୍ କରିଦେବେ, ସେ ଜିନିଷଟା ଆପଣଙ୍କୁ AI automatically ସେ ଜିନିଷ ଦେଖେଇଦେବ ଗୁଗଲ ଦ୍ୱାରା ଏଇଟା କ'ଣ। ତାପରେ ଆପଣ ନେକ୍ସଟକୁ ଯିବା। ଏଇ ଯେଉଁ ସବୁ ଫିଚର୍ସ ଆପଣ ଦେଖୁଛନ୍ତି, ୱାନ୍ ୟୁଆଇର, ସାମସଙ୍ଗର ଓନ୍ UI, one UI, ଯେଉଁଟାକି ଆଣ୍ଡ୍ରଏଡ଼ 14ରେ ବେସ୍ଡ ଅଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା କ୍ୟାମେରା ପାର୍ଟକୁ। କ୍ୟାମେରାରେ ଦେଖନ୍ତୁ ଆପଣ, ମୁଁ କିଛି ଡିଫରେଣ୍ଟ ଡିଫରେଣ୍ଟ, ମୁଁ ଯେଉଁଗୁଡ଼ା ସବୁ କହିଥିଲି ସେଟାକୁ ୟୁଜ୍ କରାଉଛି। ତ ନାଇଟ୍ରେ ମୁଁ ଦେଖନ୍ତୁ କିଛି ଭିଡ଼ିଓଗ୍ରାଫି କରୁଛି, ଫଟୋଗ୍ରାଫି କରୁଛି, ବହୁତ ହି କମାଲ ମୋତେ ଭ୍ୟୁ ମିଳୁଛି। ଆଉ ଫଟୋ ବି ଆପଣଙ୍କୁ ମୁଁ ସର୍ଟ ସେୟାର କରିନେବି, ବହୁତ ହି ଅସମ ଫଟୋ ଆସୁଛି। ଜୁମ୍ ଯେଉଁ 30Xର ଡିଜିଟାଲ ଜୁମ୍ କହୁଥିଲି, ଡିଜିଟାଲ ଜୁମ୍ ଦେଖନ୍ତୁ। 3Xର ଆପଣଙ୍କୁ ଅପ୍ଟିକାଲ ଜୁମ୍ ମିଳୁଥିଲା, 30Xର ଡିଜିଟାଲ ଜୁମ୍। ଜୁମ୍ର କାପାସିଟି ଆପଣ ଦେଖିପାରିବେ। ଫଟୋ ସାମ୍ପଲ୍ ସର୍ଟ ବି ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଡିଫରେଣ୍ଟ ଡିଫରେଣ୍ଟ ମୁଁ ଯେଉଁ ସାମସଙ୍ଗ ୟୁଆଇ, ଯେଉଁ ୟୁଆଇ ଫୋନ୍ ଦେଇଛି, ସେଥିରେ ୟୁଆଇ ତାକୁ ଅପ୍ଟିମାଇଜ୍ କରିକି ବହୁତ ଭଲ ଭଲ ମୋଡ୍ ଦେଇଛି, ଫିଚର୍ସ ଦେଇଛି। ଦେଖାଉଛି ଆପଣଙ୍କୁ, କିଛି ସମୟ ଦେଖି ନିଅନ୍ତୁ କ୍ୟାମେରାରେ। ମ୍ୟାକ୍ସିମମ୍ ମୁଁ ଟ୍ରାଏ କଲା ପରେ ସେ ଯାହା ଯାହା ଫିଚର୍ସ ଥିଲା, ଆମେ ସେଲ୍ଫି ପାର୍ଟକୁ ଆସିଲୁ। ସେଲ୍ଫିରେ 12 ମେଗା ପିକ୍ସେଲର କ୍ୟାମେରା ଥିଲା। ତ ଆମେ ସେଇ ସାମସଙ୍ଗର କିଛି ପୁରୁଣା ଫୋନ୍କୁ, ଯେଉଁ ଏ ସିରିଜ୍ ଆଉ ଏମ୍ ସିରିଜ୍ର, ଏଫ୍ ସିରିଜ୍ର ଫୋନ୍କୁ ଟ୍ରାଏ କରିଥିଲୁ। ତା କ୍ୟାମେରା ୟା କ୍ୟାମେରା ଭିତରେ ହେଲ୍ ଆବେନା ଫରକ ଆସୁଛି। ସେନ୍ସରର ବହୁତ ବଡ଼ ରୋଲ୍ ପ୍ଲେ କରୁଛି, ସେନ୍ସର ଆଉ ପ୍ରୋସେସର ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ସେଠି ମେଗା ପିକ୍ସେଲ ଆପଣ ପାଉଥିଲେ 108 mega pixel, 200 mega pixel, 32 mega pixel, but ଏଠି ଦେଖନ୍ତୁ 12 mega pixel, 10 mega pixel, 50 mega pixel main camera ରହୁଛି। କିନ୍ତୁ ଫଟୋ କ୍ୱାଲିଟି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କିଛି ଫଟୋ ବି ଦେଇଦେବି ଏଇ ଭିଡ଼ିଓର ଏଣ୍ଡରେ। କିଛି ଫଟୋ ଆପଣଙ୍କୁ ଦେଇଦେବି, ଫଟୋ ସାମ୍ପଲ୍ ସଟ୍ ବି ଆପଣ ଦେଖିପାରିବେ। ବହୁତ ହି ଅସମ୍ ଫଟୋ ଆଦେହରେ ଉଠୁଛି। ନାଇଟ୍ ସଟ୍ରେ ବେସିକାଲି ବହୁତ ହି ଅଧିକ ଉଠୁଛି। ଦେଖନ୍ତୁ, ମୁଁ ସେଲ୍ଫି କିଛି ଡୁଆଲ୍ ଭ୍ୟୁ ଭିଡ଼ିଓ ଆମେ ସଟ୍ କରୁଛୁ। ତ ସେଲ୍ଫି କ୍ୟାମେରାରେ ବି ଆମେ ୟୁଜ୍ କରୁଛୁ। ତା ୟୁଆଇ ଏତେ ଅପ୍ଟିମାଇଜ କୁଲ୍ କରିଛି, ତା ଅପ୍ଟିମାଇଜିଂ ୟୁଜ୍କୁ ଆପଣ ଡେଲି ଲାଇଫ୍ରେ ଆପଣ ଏଇଟା ବହୁତ ୟୁଜ୍ କରିବେ, ଏଆର୍ କରିବେ। ଆଉ ଏଆଇ ଯେଉଁ ରଖିଛି ଆପଣଙ୍କର, ଏଆର୍ ଜୋନ୍ ରଖିଛି, ବହୁତ ଫନି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ୟୁଜ୍ କରିପାରିବେ, ଆ ଦେହରେ କ୍ରିଏଟ୍ କରାଇପାରିବେ। ତ ଦେଖନ୍ତୁ, ମୁଁ କିଛି ସାଧା ସାମ୍ପଲ୍ ସଟ୍ ବି ଆପଣଙ୍କୁ ଦେଇଦେବି। କ୍ୟାମେରାରେ ବନି ରୁହନ୍ତୁ। ପର୍ସନାଲି ମୋତେ ଯେତେବେଳେ ମୁଁ ସେଲ୍ଫି ଅନ୍ କଲି ଆଉ କିଛି ଫିଚର୍ସକୁ ଆଭେଲ୍ କରିବାକୁ ଟ୍ରାଏ କଲି, ତ ମୋତେ ସେତେବେଳେ ବହୁତ କୁଲ୍ ଲାଗିଲା। ତ ଦେଖିପାରିବେ ଆପଣମାନେ, ଯେତେବେଳେ ମୁଁ ତାର ଫିଚର୍ସ କିଛି କୁ ରୋଲ୍ କରିବାକୁ ଟ୍ରାଏ କଲି ଫିଚର୍ସକୁ, ତ ଦେଖନ୍ତୁ ମୋ ହାତର ମୋସନ୍ ସହିତ ସେ କେମିତି ମୁଭ୍ ହେଉଥାଏ। ସେ ଫିଚର୍ସ ମୋତେ ବହୁତ କୁଲ୍ ଲାଗିଲା। ସବୁ କିଛି ଫିଚର୍ସ ଆପଣ ସେଲ୍ଫିରେ ବି ଆପଣ ସେମ୍ 4Kର ଭିଡ଼ିଓ ସୁଟ୍ କରିପାରୁଛନ୍ତି ଆପଣ ଆରାମସେ। ତ ଦେଖନ୍ତୁ, ଆ ଦେହରେ slow motion, super slow motion ଯେଉଁଟା ମୁଁ ଟ୍ରାଏ କରିଛି, ଆଉ କିଛି ନର୍ମାଲ ଫଟୋ ସଟ୍ ସହିତ ଆପଣ ଛାଡ଼ି ଦେଇକି ଯାଉଛି। ଦେଖନ୍ତୁ, କିଛି ଫଟୋ, ନର୍ମାଲ ଫଟୋ ଆ ଦେହରେ କ୍ୟାପଚର କରିଛି। ସାମସଙ୍ଗର ପ୍ରମିସେସ୍ ରହୁଛି ଏ ଫୋନ୍ରେ 7 ଇୟର୍ ଆପଣଙ୍କୁ ଆଣ୍ଡ୍ରଏଡ଼ ଅପଡେଟ୍ ଏବଂ ସିକ୍ୟୁରିଟି ପ୍ୟାଚ୍ ବି ଦେବ। ଆଉ ମୋଷ୍ଟଲି ଆପଣଙ୍କୁ ସାମସଙ୍ଗର ନକ୍ସ ପ୍ରୋଟେକ୍ସନ୍ 2030 ପର୍ଯ୍ୟନ୍ତ ଆପଣଙ୍କୁ ଆ ଦେହରେ ମିଳିଯିବ। ତା ସହିତ ଯଦି ଆପଣ ପ୍ରାୟ ଯଦି 5G ଚିପସେଟ୍କୁ ଆସିବା, ତାହେଲେ 18ଟା ବ୍ୟାଣ୍ଡର 5G ରହୁଛି ଆ ଦେହରେ। ଆଉ ବ୍ଲୁଟୁଥ୍ ଭର୍ସନ୍ 5.3 ରହୁଛି। ଆପଣଙ୍କୁ 79,999ରେ ମିଳିଯାଉଛି। ଆ ଦେହରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣଙ୍କୁ 9,000ର ଅପଗ୍ରେଡ୍ ଡିସକାଉଣ୍ଟ ମିଳିଯାଉଛି। କାର୍ଡ଼ ଡିସକାଉଣ୍ଟ ଅଲଗା, ତା ସହିତ ଏକ୍ସଚେଞ୍ଜ ଫିଚର୍ସ ବି ଆପଣ ଆଭେଲେବୁଲ୍ ଅଛି। ବେସିକାଲି 71,999 ପରେ ଯାହା ବି ଆପଣଙ୍କୁ କାର୍ଡ଼ ଡିସକାଉଣ୍ଟ ହେବ। ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ଲାଇକ୍ କରିବେ।